ଭାଙ୍ଗିଗଲେ ସୃଷ୍ଟି ତୁମ୍ଭର କି ଯିବ, ଚାହିଁଦେଲା ମାତ୍ରେ ସୃଜନ ହୋଇବ। ମୁହୂର୍ତ୍ତେ ଲାଗିବ ନାହିଁ ଗଢ଼ିବାକୁ, କାହିଁକି ଆସିବ ପ୍ରଭୁ ଲଢ଼ିବାକୁ। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତ୍ରିଭୁବନରେ କାହାର ବି ସାହସ ନାହିଁ ଯେ ତ୍ରିଭୁବନପତିର କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରିବା। କେବଳ ସେ ଇଚ୍ଛାମୟଙ୍କ ଇଚ୍ଛାରେ ହୋଇଛି। ଥରେ ଦେବରାଜ ଇନ୍ଦ୍ର ବୃନ୍ଦାବନରେ ଏଭଳି କାର୍ଯ୍ୟ କରିଥିଲେ, ତା ଫଳ ସେ ପାଇଲେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କ ଜୟ ହେଉ।
ମାଛ କଙ୍କଡ଼ା ଖାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଗ୍ରାମରେ ଆୟୋଜିତ ହୋଇଥିବା ଅଭିରାମ ସମ୍ମିଳନୀ ଆଜି ଘୂର୍ଣ୍ଣିଝଡ଼ ଦ୍ୱାରା ଭାଙ୍ଗିରୁଜି ଗଲା ପରେ ବି ରାଜନଗର ଭକ୍ତ ଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ସମ୍ମିଳନୀଟି ଏତେ ବାଧା ବିଘ୍ନକୁ ଅନ୍ତ ଘଟାଇ ଭକ୍ତମାନେ, ବାବାମାନେ ଧୈର୍ଯ୍ୟର ସହିତ ଆଜି ଯେଉଁ ସମ୍ମିଳନୀଟି ଆୟୋଜିତ ପୁଣି କରିଛନ୍ତି, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଚାଲନ୍ତୁ ଦେଖିବା ସମ୍ମିଳନୀର କିଛିର ଝଲକ।
ତୁମ୍ଭରି କୃଷି ମତେ ଚଳାଅ, ତୁମ୍ଭ ପ୍ରେମ ଭାବେ ମତେ ବୁଡ଼ାଅ, ତୁମ୍ଭ ପ୍ରେମ ଭାବେ ମତେ ବୁଡ଼ାଅ, କୃଷ୍ଣ ହେ ପାର ପଥ ବଢ଼ାଅ, କୃଷ୍ଣ ହେ ପାର ପଥ ବଢ଼ାଅ। ତୁମ୍ଭର ଭକତି ବିଦ୍ୟା ପଢ଼ାଅ, ତୁମ୍ଭର ଭକତି ବିଦ୍ୟା ପଢ଼ାଅ, କୃଷ୍ଣ ହେ ପାର ପଥ ବଢ଼ାଅ, କୃଷ୍ଣ ହେ ପାର ପଥ ବଢ଼ାଅ, କୃଷ୍ଣ ହେ ପାର ପଥ ବଢ଼ାଅ।
ଛୋଟ ଗୁରୁ କର୍ଣ୍ଣ ଗୁରୁ କିଏ କହିବେ ନା ସିଏ କହିବେ। ତାହେଲେ କିଏ କହିବେ ନା ପଞ୍ଚମଗୁରୁ ତତ୍ତ୍ୱ ଗୁରୁ। ତତ୍ତ୍ୱ ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା। ସେ ଗୁରୁ କିଏ? ଗୁକାର ଗୁଣରୁ ଅତୀତ, ରୁକାର ରୂପରୁ ଅତୀତ, ଏପରି ଗୁରୁ ଖୋଜିଲେ ସଂସାର ଏକମାତ୍ର। ଏକରି ଗୁରୁ ଜଗନ୍ନାଥ, ଆଉ ବା କିଏ ହେବ ସମର୍ଥ? ତାର ଗୁରୁ କିଏ ନା ନାରାୟଣ। ତାହେଲେ ନାରାୟଣ ଆସିକି ଆମକୁ ଆମେ କେମିତି ଭଲ ପାଇବା କହିବେ କି? କହିବେ। କାହିଁକିନା আমরা ଗୀତା ପ୍ରମାଣ କରୁଛୁ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ତାକୁ ଠାକୁର ଅଭିରାମ ପରମହଂସ ଲେଖିଲେ, ସାଧୁ ପରିତ୍ରାଣେ ଦୁଷ୍କୃତ ନାଶନେ ଯୁଗେ ଯୁଗେ ଅବତାରଣେ, ଧର୍ମକୁ ସ୍ଥାପନ କରି ନାରାୟଣ ଅନ୍ତେ ଚଳ ନିଜ ପୁର, ତୁମ୍ଭ ମହିମା ଅସୀମ, ମତେ ରଖିଛ ମହିମା ନାମରେ, ତୁମ୍ଭ ମହିମା ଅସୀମ। ଗୀତାରେ ସଂସ୍କୃତରେ ଶ୍ଲୋକରେ ଲେଖିଦେଲେ, ପରିତ୍ରାଣ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଠାକୁର ଅଭିରାମ ପରମହଂସ କଣ କଲେ ନା ଭଜନରେ ଲେଖିଦେଲେ, ଗୀତ ଆକାରରେ ଲେଖିଦେଲେ। ସେ ଏକା ଜିନିଷ, ଆଉ ଅଧିକା କଣ ଅଛି? ତାହେଲେ ଠାକୁର ଅଧିକା କଣ ଲେଖିଛନ୍ତି ନା ଲେଖିଛନ୍ତି କଣ ନା ତାପରେ ଗୁରୁ ରୂପେ ଜ୍ଞାନ ନ ଦେଲେ ଆପଣ କେନେ ଜାଣତେ ତୁମକୁ, ତୁମ୍ଭ ଛଡ଼ା ଆଉ ଆରେ ମହାବାହୁ କିଏ ଅଛି ତାରିବାକୁ? କହେ ଅଭିରାମ ଭାଇ, ତୁମ୍ଭ କୃପା ଦାତା ହୋଇଲେ, କହେ ଅଭିରାମ ଭାଇ। ଠାକୁର କହିଲେ କଣ? ଗୁରୁ ରୂପରେ ଜ୍ଞାନ ଦେଲି ତମେ ନଦବ, ତାହେଲେ ତମକୁ କିଏ ଜାଣିବ? ରାମ ତ୍ରେତା ଯୁଗରେ ରାମଚନ୍ଦ୍ର ଆସିଥିଲେ। ଆରେ ରାମଚନ୍ଦ୍ର ଭଗବାନ ବୋଲି କିଏ ଜଣେ ଜାଣିଥିଲେ? ଯଦି ଭଗବାନ ବୋଲି ଜାଣିଥାନ୍ତେ।
14 ବର୍ଷ ବନବାସ ଛାଡ଼ି ଯାଆନ୍ତି ନା ଯାଆନ୍ତି? ଯେତେବେଳେ ଅହଲ୍ୟାକୁ ଉଦ୍ଧାର କଲେ, ଇଆଡ଼େ ଧୀବରକୁ ଉଦ୍ଧାର କଲେ, ପକ୍ଷୀ ଜଟାକୁ ଉଦ୍ଧାର କଲେ, ଶେଷ ବେଳକୁ ରାବଣକୁ ମାରିକି ଯେତେବେଳେ ଫେରିଲେ, ଜାଣିଲେ ଯେ ନାଇଁ, ଇଏ ହେଉଛନ୍ତି ଭଗବାନ ସ୍ୱୟଂ ବ୍ରହ୍ମ। କାହିଁକି ନା ରାବଣ ଭଳିଆ ଅସୁରକୁ ମାରିଛନ୍ତି। ସେ ଦ୍ୱାପର ଯୁଗରେ ଆଇଲେ କୃଷ୍ଣ। କୃଷ୍ଣ କଣ କହୁଥିଲେ? କହୁଥିଲେ ନନ୍ଦ ଗୌଡ଼ ପୁଅ, କିଏ କହୁଥିଲେ ନନ୍ଦରାଜା ପୁଅ, କିଏ କହୁଥିଲେ ଯଶୋଦା ରାଣୀ ପୁଅ।